ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାକୁ। ଆଜି ହେଉଛି 22 ଅଗଷ୍ଟ 2025, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ନୂଆଦିଲ୍ଲୀ। ଇଚ୍ଛା ଥିଲେ ସବୁ ସମ୍ଭବ ହୋଇପାରେ। ସବୁଠାରୁ କଠିନ କାମକୁ ହାସଲ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି ଜଣେ ଓଡ଼ିଆ ପୁଅ। ସର୍ବଭାରତୀୟ ନିଟ୍ ପିଜି ପରୀକ୍ଷାରେ ବାଜି ମାରିଛନ୍ତି ଓଡ଼ିଆ ପୁଅ ପୁଷନ ମହାପାତ୍ର। ସେ ସମୁଦାୟ 800 ନମ୍ବରରୁ 707 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏବେ ପୁଷନ କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଏମବିବିଏସ୍ ପଢ଼ୁଛନ୍ତି। ଦ୍ୱିତୀୟ ଖବର, ବେଲପଡ଼ା। ରାଜ୍ୟ ସରକାର କିଛି ଦିନ ପୂର୍ବରୁ ସାତଟି ଜିଲ୍ଲାର 12ଟି ସହରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ଘୋଷଣା ହେଲା ପରେ ରାଜ୍ୟର ଅନ୍ୟ ଆଶାୟୀ ସହର ଅସନ୍ତୋଷ ଦେଖାଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ମଧ୍ୟ ଏହି ଅସନ୍ତୋଷ ଭିତରେ ସାମିଲ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବେଲପଡ଼ାବାସୀ ଆଜି ବେଲପଡ଼ାକୁ ଏନ୍ଏସି ଘୋଷଣା ଦାବି କରିଛନ୍ତି। ଏଥିପାଇଁ 12 ଘଣ୍ଟିଆ ବନ୍ଦ ପାଳନ ମଧ୍ୟ କରିଛନ୍ତି। ବେଲପଡ଼ାବାସୀ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି। ତୃତୀୟ ଖବର, ବୈପାରିଗୁଡ଼ା। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, "ଜୟ ଯବାନ, ଜୟ କିଷାନ।" ଯବାନଙ୍କୁ ସମ୍ମାନ ଦେବା ପାଇଁ ସରକାର ଯଥାସମ୍ଭବ ଉଦ୍ୟମ କରୁଛନ୍ତି, କିନ୍ତୁ କିଷାନଙ୍କୁ ତାର ଅଧିକାର ମିଳୁନଥିବା ଏବେ ଦୃଷ୍ଟିଗୋଚର ହେଉଅଛି। ଖରିଫ ଋତୁରେ ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅଞ୍ଚଳରେ ଚାଷୀ ସାର ନ ପାଇବାରୁ ତାତିଛନ୍ତି। ଗୋଟିଏ ଆଧାର କାର୍ଡକୁ ଗୋଟିଏ ବସ୍ତା ସାର ହେଉଛି ଲ୍ୟାମ୍ପସ୍। ପର୍ଯ୍ୟାପ୍ତ ସାର ନ ମିଳିବାରୁ ଲ୍ୟାମ୍ପସରେ ତାଲା ପକାଇଲେ ଚାଷୀ। ଚତୁର୍ଥ ଖବର, କଟକ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେବାକୁ ଥିବା ସ୍ୱତନ୍ତ୍ର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ସ୍ଥଗିତ ରଖାଯାଇଛି। ଅନିବାର୍ଯ୍ୟ କାରଣରୁ ଓଟିଇଟି ପରୀକ୍ଷା ସ୍ଥଗିତ କରାଯାଇଥିବା ଦର୍ଶାଯାଉଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଏହି ପରୀକ୍ଷା ପାଇଁ ନୂଆ ତାରିଖ ଖୁବ୍ ଶୀଘ୍ର ଘୋଷଣା ହେବ। ପଞ୍ଚମ ଖବର, ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଷଷ୍ଠ ଖବର, ସୁସ୍ଥ ହୋଇ ଫେରିଲେ ନବୀନ। ନବୀନଙ୍କ ସହ କଥା ହେଲେ ମୋଦି ଓ ଖଡ଼ଗେ। ଡିହାଇଡ୍ରେସନ ଯୋଗୁଁ ଗତ 4 ଦିନ ହେଲା ହସ୍ପିଟାଲରେ ଚିକିତ୍ସାଧୀନ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ସୁସ୍ଥ ହୋଇ ନବୀନ ନିବାସ ଫେରିଛନ୍ତି। ଆଜି ରାତିରେ ଡାକ୍ତରୀ ଦଳ ନବୀନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଆସିବେ। ସପ୍ତମ ଖବର, ସିଙ୍ଗିଲ ୱିଣ୍ଡୋର 4515 କୋଟି ପ୍ରକଳ୍ପ ମଞ୍ଜୁର। ଖୋର୍ଦ୍ଧାରେ ତିଆରି ହେବ ଇଭି, 8 ଜିଲ୍ଲାକୁ ମିଳିବ 18 ଶିଳ୍ପ। ସନକୋ ଅଟୋ କର୍ପ ପକ୍ଷରୁ ଖୋର୍ଦ୍ଧା ଏବଂ ଇଲେକ୍ଟ୍ରିକ୍ ଯାନ ଇଭି ନିର୍ମାଣ କାରଖାନା ସ୍ଥାପନ କରାଯିବ। କମ୍ପାନୀ ଏହି ପ୍ରକଳ୍ପରେ 300 କୋଟି ଟଙ୍କା ନିବେଶ କରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଶିଳ୍ପାୟନ ଏବେ ଆଗକୁ ମାଡ଼ି ଚାଲିଛି। ଅଷ୍ଟମ ଖବର, ନୂଆଦିଲ୍ଲୀ। ଡ୍ରିମ୍ ଇଲେଭେନ୍, ସିଞ୍ଜୋ, ଗେମ୍ସକ୍ରାଫ୍ଟ ଆଦି ଲୋକପ୍ରିୟ ଗେମ୍ ଆଗକୁ ବନ୍ଦ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଯେକୌଣସି ପ୍ରକାର ହେଉ, ଟଙ୍କା ଲାଗୁଥିବା ଅନଲାଇନ୍ ଗେମ୍ ନିଷିଦ୍ଧ ହେବ। ବୁଧବାର ଲୋକସଭାରେ ପାରିତ ଅନଲାଇନ୍ ଗେମିଂର ପ୍ରସାର ଓ ନିୟନ୍ତ୍ରଣ ବିଲ୍ 2025ରେ ସେଭଳି କଠୋର ବ୍ୟବସ୍ଥା ରହିଅଛି। ନବମ ଖବର, କେନ୍ଦୁଝର। କେନ୍ଦୁଝର ଜିଲ୍ଲା ପାଟଣାରେ ଜେଏସ୍ଡବ୍ଲ୍ୟୁ ଭଳି ପ୍ରତିଷ୍ଠିତ ଶିଳ୍ପାନୁଷ୍ଠାନ ସହ ମିଶି ଅନ୍ତରାଷ୍ଟ୍ରୀୟ କମ୍ପାନୀ ପସ୍କୋ କରିବ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ। ଏଥିପାଇଁ ସରକାରୀ ସ୍ତରରେ ଜୋରଦାର ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହି ସ୍ୱପ୍ନର ପ୍ରକଳ୍ପକୁ ସଫଳ ରୂପାୟନ କରିବା ପାଇଁ ଜମି ଅଧିଗ୍ରହଣଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଅଧିକାର ନିଯୁକ୍ତି ପର୍ଯ୍ୟନ୍ତ ଏକାଧିକ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏଥିପାଇଁ ସମ୍ପୃକ୍ତ କମ୍ପାନୀ ପକ୍ଷରୁ ଜମି ଅଧିଗ୍ରହଣ ବାବଦ ଅର୍ଥରାଶି ମଧ୍ୟ ସରକାରଙ୍କ ପାଖରେ ଜମା କରାଯାଇଥିବା ଏବେ ସୂଚନା ମିଳିଛି। ଦଶମ ଖବର, ନୂଆଦିଲ୍ଲୀ। ଚର୍ଚ୍ଚିତ ୟୁଟ୍ୟୁବର ତଥା ଶିକ୍ଷକ ଖାନ ସାର୍ ଏବେ ସାଧାରଣ ଲୋକଙ୍କ ପାଇଁ ନୂଆ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ବାସ୍ତବରେ ଏଣିକି ଲୋକମାନେ ମାତ୍ର 25 ଟଙ୍କାରେ ଇସିଜି ପରୀକ୍ଷା କରିପାରିବେ। ଖାନ ସାର୍ଙ୍କ ଏହି ପଦକ୍ଷେପ ଗରିବ ଲୋକଙ୍କ ପାଇଁ ବହୁତ ଲାଭଦାୟକ ହେବ। ପିଲାମାନଙ୍କୁ ପାଠ ପଢ଼ାଇବା ସମୟରେ ଖାନ ସାର୍ ପଚାରିଲେ ଯେ ତୁମେ ନିଶ୍ଚିତ ଭାବରେ କେବେ ଇସିଜି ପରୀକ୍ଷା କରାଇଛ? ଏହାର ମୂଲ୍ୟ କେତେ? ଏଥିରେ ପିଲାଙ୍କ ଉତ୍ତର ଥିଲା 400 ଟଙ୍କା କି 500 ଟଙ୍କା। ତୁମେ ଆମ ପାଖରେ 25 ଟଙ୍କାରେ ଏହା କରିପାରିବ। ଖାନ ସାର୍ କହିଥିଲେ, ଚିକିତ୍ସା ଶିଳ୍ପରେ ମେସିନ୍ କିଣିବା ବଡ଼ କଥା ନୁହେଁ। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।